ବ୍ଲାଷ୍ଟ ଟୁଡେ ଟିଭିର ଡିଏନ୍ଏକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଜାଣିବା ଚାଇନିଜ ଆପ୍ ବ୍ୟାନ୍ ଦ୍ୱାରା ଇଣ୍ଡିଆର କିପରି ଲାଭ ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଡିଏନ୍ଏ। ଆମେ ଅନେକ ରିସର୍ଚ୍ଚ କରି ଏହି ଭିଡ଼ିଓଟିକୁ କେବଳ ଆପଣଙ୍କ ପାଇଁ ପ୍ରସ୍ତୁତ କରିଛୁ। ୱାଶିଂଟନରୁ ଏହା ଖବର ଯାଏ, ଇଣ୍ଡିଆ ଯେଉଁ ଡିସିସନ୍ ନେଇଛି ଚାଇନିଜ ଆପ୍କୁ ନେଇ, ତାହା ଠିକ୍। କାରଣ ଚୀନ ଏକ ଏପରି ଦେଶ, जिस थाली में खाया उस थाली में ही छेद किया। ତେବେ କାହିଁକି ଇଣ୍ଡିଆ ଚାଇନିଜ ଆପ୍କୁ ବ୍ୟାନ୍ କରିଲା? ବିଶେଷ ସୂତ୍ରରୁ ଆମକୁ ଏହା ମିଳିଛି ଯେ ଭାରତରେ ବ୍ୟାନ୍ ହୋଇଥିବା 59ଟି ଆପ୍ ମେଡ୍ ଇନ୍ ଚାଇନା। ଆପ୍ ଗୁଡ଼ିକୁ ଏଥିପାଇଁ ବନ୍ଦ କରାଯାଇଛି କି ସେହି ଆପ୍ ଦ୍ୱାରା ଇଲିଗାଲି ଆମ ଦେଶର ସମସ୍ତ ଇନଫର୍ମେସନ୍ ଆମ ଦେଶ ବାହାରକୁ ଯାଉଛି ଏବଂ ଆମେ ଏହା ମଧ୍ୟ କହିପାରିବା ଯେ ଏହି ଆପ୍ ଦ୍ୱାରା ୟୁଜରର ପ୍ରାଇଭେସି ମଧ୍ୟ ବାହାରକୁ ଯାଉଛି। ତେଣୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏହି 59ଟି ଆପ୍କୁ ବ୍ୟାନ୍ କରିଛନ୍ତି। ତେବେ ଯଦି ଆପ୍ ଗୁଡ଼ିକୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛନ୍ତି, ତେବେ କ'ଣ ଚାଇନିଜ ପ୍ରଡକ୍ଟ ମଧ୍ୟ ବ୍ୟାନ୍ ହେବାକୁ ଯାଉଛି କି? ଆମେ ଏହା ଜାଣିବା ପୂର୍ବରୁ ଆମକୁ ଫାଷ୍ଟ ଏହା ଜାଣିବାର ପଡ଼ିବ ଯେ ଚୀନ ଏକ ଏଭଳି ଦେଶ ଯାହା ପାଖରେ ୱାର୍ଲଡର ବେଷ୍ଟ ଟେକ୍ନୋଲୋଜି ଅଛି, ଯାହାଦ୍ୱାରା ସେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ ଗୁଡ଼ିକୁ ଶସ୍ତାରେ ପ୍ରସ୍ତୁତ କରି ସାରା ୱାର୍ଲଡରେ ସପ୍ଲାଏ କରୁଛି ଏବଂ ତା ସହିତ ତାର ଇକୋନୋମିକ୍ ଗ୍ରୋଥ ହେଉଛି। ୱାର୍ଲଡର ସବୁଠୁ ବଡ଼ ମଲ୍ଟି ନ୍ୟାସନାଲ ଇଲେକ୍ଟ୍ରୋନିକ୍ସ କମ୍ପାନୀ ଗୁଡ଼ିକ ତାଙ୍କ ପ୍ରଡକ୍ଟ ଗୁଡ଼ିକୁ ଚାଇନାରେ ହିଁ ମ୍ୟାନୁଫ୍ୟାକ୍ଚରିଂ କରାନ୍ତି। ତେବେ ଥରେ ଆପଣ ଭାବନ୍ତୁ, ଯଦି ଚାଇନାର ସବୁ ପ୍ରଡକ୍ଟ ଗୁଡ଼ିକ ବ୍ୟାନ୍ ହେଇଯିବ, ତେବେ କ'ଣ ହେବ? କ'ଣ ଅଲିବାବା ମଧ୍ୟ ବ୍ୟାନ୍ ହେବ କି? ଆମର ବିଶେଷ ସୂତ୍ରରୁ ଏହା ମିଳିଛି ଯେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କେବଳ 59ଟି ଚାଇନିଜ ଆପ୍କୁ ବ୍ୟାନ୍ କରିଛନ୍ତି, ଚାଇନାର ଅନଲାଇନ୍ ଷ୍ଟୋରକୁ ନୁହେଁ। ତେଣୁ ଅଲିବାବା is safe. Alibaba ଯେଉଁପରି ବିଜନେସ୍ କରୁଥିଲେ, ସେହିପରି ବିଜନେସ୍ କରିପାରିବେ। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏବେ ସୁଦ୍ଧା ଅଲିବାବା ପରି ଚାଇନିଜର କୌଣସି ଅନଲାଇନ୍ ଷ୍ଟୋରକୁ ବ୍ୟାନ୍ କରିନାହାନ୍ତି। ଜୟ ହିନ୍ଦ। ତ ଏଇଠି ସରିଯାଇଛି ଆଜିର ଡିଏନ୍ଏ। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା, ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ବିଦାୟ ନେଉଛୁ ଏଇଠି, ପୁଣି ଦେଖାବା ଆସନ୍ତା ଭିଡ଼ିଓରେ। ହଁ, ପୁଣି ଥରେ କହି ରଖୁଛି, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ରେ ଆମ ପେଜ୍କୁ ଲାଇକ୍ କରିପାରିବେ। ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ୱେବସାଇଟ୍ ସହ ସାଇନ୍ ଅପ୍ ମଧ୍ୟ କରିପାରିବେ। ସମସ୍ତ ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଆଭେଲେବଲ୍ ଅଛି। ଧନ୍ୟବାଦ।